ମୃତୁ୍ୟୁ ହେଉଛି ଏକ ସତ୍ୟ, ଏକ ଅଟଳ ସତ୍ୟ। ଏହି ସତ୍ୟ ବକ୍ତବ୍ୟ ଏକ କାହାଣୀ ମାଧ୍ୟମରେ ଆପଣଙ୍କ ସାମ୍ନାରେ ସ୍ଥାନିତ ହୋଇଛି। ଜୀବନ ହେଉଛି ଜନ୍ମ ଏବଂ ମୃତ୍ୟୁ ମଧ୍ୟରେ ଥିବା ଏକ ଭ୍ରମ, ଯାହାକୁ ଆମେ ଅନନ୍ତ କାଳ ପାଇଁ ଦେଖୁ। ବାସ୍ତବରେ ଏହା ମୃତ୍ୟୁ ମଧ୍ୟରେ ସୀମିତ। ଆସନ୍ତୁ ଏହି କାହାଣୀଟି ଶୁଣିବା। ରାଧେଶ୍ୟାମ ନାମକ ଜଣେ ଯୁବକ ଥିଲେ। ସେ ପ୍ରକୃତି ଦ୍ୱାରା ବହୁତ ଶାନ୍ତ ଏବଂ ଭାବପ୍ରବଣ ବ୍ୟକ୍ତି ଥିଲେ। ତାଙ୍କର ଏକ ଛୋଟ ପରିବାର ଥିଲା, ଯେଉଁଠାରେ ତାଙ୍କ ପିତାମାତା, ପତ୍ନୀ ଏବଂ ଦୁଇ ପିଲା ସେଠାରେ ଥିଲେ। ସେ ସମସ୍ତଙ୍କୁ ବହୁତ ଭଲ ପାଉଥିଲେ। ଏହା ବ୍ୟତୀତ ସେ କୃଷ୍ଣଙ୍କର ଜଣେ ଭକ୍ତ ଥିଲେ ଏବଂ ସମସ୍ତଙ୍କ ଉପରେ ଦୟା କରୁଥିଲେ, ଅସହାୟ ଲୋକଙ୍କୁ ସେବା କରୁଥିଲେ, କାହାକୁ ଆଘାତ ଦେଉନଥିଲେ। ତାଙ୍କର ଏହି ଗୁଣଗୁଡ଼ିକ ହେତୁ ଶ୍ରୀକୃଷ୍ଣ ତାଙ୍କ ଉପରେ ଅତ୍ୟନ୍ତ ସନ୍ତୁଷ୍ଟ ଥିଲେ ଏବଂ ତାଙ୍କ ସହିତ ସର୍ବଦା ରହୁଥିଲେ ଏବଂ ରାଧେଶ୍ୟାମ ତାଙ୍କ କୃଷ୍ଣଙ୍କୁ ଦେଖିବା ସହିତ ତାଙ୍କ ସହ କଥାବାର୍ତ୍ତା ମଧ୍ୟ କରିପାରନ୍ତି। ଏହା ସତ୍ତ୍ୱେ ସେ କଦାପି ଭଗବାନଙ୍କୁ କିଛି ମାଗିନଥିଲେ। ସେ ବହୁତ ଖୁସି ଥିଲେ, କାରଣ ଭଗବାନ ସର୍ବଦା ତାଙ୍କ ସହିତ ଥିଲେ, ତାଙ୍କୁ ମାର୍ଗଦର୍ଶନ କରୁଥିଲେ। ରାଧେଶ୍ୟାମ ମଧ୍ୟ କୃଷ୍ଣଙ୍କୁ ତାଙ୍କ ବନ୍ଧୁ ବୋଲି କହୁଥିଲେ ଏବଂ ତାଙ୍କ ଭାବନା ସହ ସବୁକିଛି ବାଣ୍ଟୁଥିଲେ। ଦିନେ ରାଧେଶ୍ୟାମଙ୍କ ପିତାଙ୍କ ସ୍ୱାସ୍ଥ୍ୟ ହଠାତ୍ ଖରାପ ହୋଇଗଲା। ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେ ସମସ୍ତ ଡାକ୍ତରଙ୍କୁ ହାତଯୋଡ଼ି ନେହୁରା କରିଥିଲେ, ତାଙ୍କ ପିତାଙ୍କୁ ବଞ୍ଚାଇବାକୁ ଅନୁରୋଧ କଲେ। କିନ୍ତୁ ସମସ୍ତେ ତାଙ୍କୁ କହିଥିଲେ ଯେ ସେମାନେ ଅଧିକ ଆଶା ଦେଇପାରିବେ ନାହିଁ ଏବଂ ସମସ୍ତେ ତାଙ୍କୁ ଭଗବାନଙ୍କ ଉପରେ ବିଶ୍ୱାସ ରଖିବାକୁ କହିଥିଲେ। କେବଳ ସେତେବେଳେ ରାଧେଶ୍ୟାମ କୃଷ୍ଣଙ୍କ ବିଷୟରେ ଭାବି ତାଙ୍କୁ କୃଷ୍ଣଙ୍କୁ ଡାକିଥିଲେ। କୃଷ୍ଣ ଦୌଡ଼ି ଆସିଥିଲେ। ରାଧେଶ୍ୟାମ କହିଲେ, "ବନ୍ଧୁ, ତୁମେ ଭଗବାନ, ମୋ ପିତାଙ୍କୁ ରକ୍ଷା କର।" କୃଷ୍ଣ କହିଲେ, "ବନ୍ଧୁ, ଏଗୁଡ଼ିକ ମୋ ହାତରେ ନାହିଁ। ଯଦି ମୃତ୍ୟୁ ପାଇଁ ସମୟ ଅଛି, ଏହା ଘଟିବାକୁ ବାଧ୍ୟ।" ରାଧେଶ୍ୟାମ ଏଥିରେ କ୍ରୋଧିତ ହୋଇଗଲେ। କୃଷ୍ଣଙ୍କ ସହ ଯୁକ୍ତି ଆରମ୍ଭ କଲେ। ଭଗବାନ ମଧ୍ୟ ତାଙ୍କୁ ବହୁତ ବୁଝାଇଲେ, କିନ୍ତୁ ସେ ଜମାରୁ ବୁଝିଲେ ନାହିଁ। ତା'ପରେ ଭଗବାନ କୃଷ୍ଣ ତାଙ୍କୁ କହିଲେ, "ବନ୍ଧୁ, ମୁଁ ତୁମକୁ ସାହାଯ୍ୟ କରିପାରିବି, କିନ୍ତୁ ଏଥିପାଇଁ ତୁମକୁ ଗୋଟିଏ କାମ କରିବାକୁ ପଡ଼ିବ।" ରାଧେଶ୍ୟାମ ତୁରନ୍ତ ପଚାରିଲେ, "କେଉଁ ପ୍ରକାର କାମ?" କୃଷ୍ଣ କହିଲେ, "ତୁମକୁ ଗୋଟିଏ ଘରୁ ହାତଗଣତି ଜୁଆର ଆଣିବାକୁ ପଡ଼ିବ ଏବଂ ଏହାକୁ ମନେ ରଖିବାକୁ ହେବ ଯେ ସେହି ପରିବାରରେ କେହି ମରିନାହାନ୍ତି।" ରାଧେଶ୍ୟାମ ଶୀଘ୍ର ହଁ କହିଲେ ଏବଂ ସନ୍ଧାନରେ ଗଲେ। ସେ ଅନେକ କବାଟ ବାଡ଼େଇଲେ। ପ୍ରତ୍ୟେକ ଘରେ ଜୁଆର ଅଛି, କିନ୍ତୁ ଏପରି କେହି ନାହାନ୍ତି ଯାହାର ପରିବାରରେ କେହି ମରିନାହାନ୍ତି। କାହାର ବାପା, କାହାର ଜେଜେବାପା, କାହାର ଭାଇ, ମା, ମାଉସୀ କିମ୍ବା ଭଉଣୀ। 2 ଦିନ ବୁଲିବା ପରେ ମଧ୍ୟ ରାଧେଶ୍ୟାମ ଏପରି ଗୋଟିଏ ଘର ପାଇଲେ ନାହିଁ। ତା'ପରେ ସେ ଅନୁଭବ କଲେ ଯେ ମୃତ୍ୟୁ ଏକ ଅଦୃଶ୍ୟ ସତ୍ୟ, ସମସ୍ତଙ୍କୁ ଏହାର ସାମ୍ନା କରିବାକୁ ପଡ଼ିବ। ଏବଂ ସେ ତାଙ୍କ ଆଚରଣ ପାଇଁ କୃଷ୍ଣଙ୍କୁ କ୍ଷମା ମାଗିଛନ୍ତି ଏବଂ ଜୀବିତ ଥିବା ପର୍ଯ୍ୟନ୍ତ ପିତାଙ୍କ ସେବା କରିବାକୁ ନିଷ୍ପତ୍ତି ନେଇଛନ୍ତି। କିଛି ଦିନ ପରେ ରାଧେଶ୍ୟାମଙ୍କ ପିତା ସ୍ୱର୍ଗକୁ ଯାଆନ୍ତି। ସେ ଦୁଃଖ ଅନୁଭବ କରନ୍ତି, କିନ୍ତୁ ଈଶ୍ୱରଙ୍କ ଦ୍ୱାରା ଦିଆଯାଇଥିବା ସେହି ଶିକ୍ଷା ଯୋଗୁଁ ତାଙ୍କର ମନ ଶାନ୍ତ ରହିଥାଏ। ସେହିଭଳି ଆମେ ସମସ୍ତେ ସତ୍ୟକୁ ଗ୍ରହଣ କରିବା ଉଚିତ ଯେ ମୃତ୍ୟୁ ଏକ ଅଦୃଶ୍ୟ ସତ୍ୟ ଅଟେ। ଏହାକୁ ଅସ୍ୱୀକାର କରିବା ମୂର୍ଖତା। ଦୁଃଖ ଅଛି, କିନ୍ତୁ ଏଥିରେ ଫସି ରହିବା ଭୁଲ, କାରଣ ଆପଣ କେବଳ ସେହି ଦୁଃଖ ଜନ୍ମ ହୋଇନାହାନ୍ତି, ବରଂ ସମଗ୍ର ମାନବଜାତି ସେହି ଦୁଃଖର ସମ୍ମୁଖୀନ ହେବାକୁ ବାଧ୍ୟ। ଏହିପରି ସତ୍ୟକୁ ଗ୍ରହଣ କରିବା ଏବଂ ଆଗକୁ ବଢ଼ିବା ହେଉଛି ଜୀବନ। ଅନେକ ଥର ବିଶେଷ ବ୍ୟକ୍ତିଙ୍କ ବିୟୋଗ ହେତୁ ଆମେ ଏତେ ଅସହାୟ ହୋଇପଡ଼ୁ ଯେ ଆମ ସାମ୍ନାରେ ଠିଆ ହୋଇଥିବା ଜୀବନ ଏବଂ ଏହା ସହିତ ଜଡ଼ିତ ଲୋକମାନଙ୍କୁ ଆମେ ଦେଖିପାରୁ ନାହୁଁ। ଏପରି ଅନ୍ଧକାରରୁ ବାହାରିବା କଷ୍ଟକର ହୋଇଯାଏ। ସେହି ଯିଏ ମୃତ୍ୟୁର ସତ୍ୟକୁ ଗ୍ରହଣ କରେ, ତାଙ୍କ ଜୀବନ ଭାରହୀନ ହୋଇଯାଏ ଏବଂ କୌଣସି ଯନ୍ତ୍ରଣା ତାଙ୍କୁ କେବେ ଭାଙ୍ଗିପାରିବ ନାହିଁ। ସେ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଆଗକୁ ବଢ଼ନ୍ତି।